ଆଉ ଦିନ କେଇଟା ପରେ ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ପାଳିବେ ମହିଳା। ସାବିତ୍ରୀ ବ୍ରତ ପାଇଁ ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଫଳ ବଜାର। ଆମ୍ବ, କଦଳୀ, ସପୁରୀ, ଲିଚୁ, ଡାଳିମ୍ବ ସାଙ୍ଗକୁ ପଣସ ଭଳି ଦେଶୀ ଫଳରେ ମହକୁଛି ଫଳ ବଜାର। ଦର ଉଚ୍ଚା ଥିଲେ ସୁଦ୍ଧା ବ୍ରତ ପାଇଁ ଫଳ କିଣି ନେଉଛନ୍ତି ଲୋକେ। ସେହିପରି ଲୁଗା ଦୋକାନ ଏବଂ କସ୍ମେଟିକ୍ସ ଦୋକାନଗୁଡ଼ିକରେ ବି ଲୋକଙ୍କର ଭିଡ଼ ଲାଗିଛି। କିଏ ଝିଅ ଘରକୁ ଭାର ଦେବାକୁ ଜିନିଷ କିଣୁଛନ୍ତି ତ ଆଉ କିଏ ବୋହୂ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା କିଣିବାରେ ଲାଗିଛନ୍ତି।
ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଚଢ଼ା ରେଟ୍ ହେଇଛି। ଆମର ଆର ବର୍ଷ ଆମେ ଯେଉଁଠି କିଲେରେ ନେଇପାରୁଥିଲୁ ଜିନିଷଟାକୁ, ଏ ବର୍ଷ 250, ଯେହେତୁ ପୂଜା ଅଛି, ଅଧ କିଲୋ 250 ଏମିତି ନେଉଛୁ। ଏତେ ଚଢ଼ା ରେଟ୍ରେ ଆମେ କିଣି ବି ପାରୁନୁ। ଯେହେତୁ ପୂଜା ଅଛି, ଆମେ ବହୁତ କମ୍ରେ ନେଉଛୁ। ଆମ୍ବ, ସପୁରୀ, ଅଙ୍ଗୁର, ସେଉ ଏ ଜିନିଷ। ପୂଜା ତ ଯେହେତୁ ଲାଗିବ, ସାବିତ୍ରୀ ଅଛି ଆଗକୁ।
ତ ସାବିତ୍ରୀ ମାସ ଚାଲିଛି ଏଇନା, ଫଳ ରେଟ୍ ଟିକେ ଆକାଶ ଛୁଆଁ ଦର ଚାଲିଛି। ଗରିବ ଶ୍ରେଣୀ ଲୋକ ଅଳ୍ପ ଅଳ୍ପ ଫଳ ସବୁ ନେବେ। ଲୋକଙ୍କ ଯେଉଁଟା ମତାମତ ମାନେ ଦରକାର ପଡ଼ୁଛି, ଯେଉଁ ଫଳ ଦର ଯେଉଁଟା ଅଧିକ, ସେ ଜିନିଷ ବି ଫଳ ରଖୁଛୁ ଆମେ। କିନ୍ତୁ ଲୋକ ଯେଉଁଟା କିଲୋ ଜାଗାରେ ଅଧ କିଲୋ 250 ଲେଖା ନେଉଛନ୍ତି, ଆଉ କ'ଣ।
ଫଳ ରେଟ୍ ଏବେ ଏଇନା ଟିକେ ରେଟ୍ ବଢ଼ିଯାଇଛି। ଆମର ଗ୍ରାହକ ଏବେ ଆସୁନାହାନ୍ତି, କାହିଁକିନା ଅଛି ଆହୁରି 4 ଦିନ ଖଣ୍ଡେ ଅଛି। ଲୋକ ସକାଳ ଓଳିଆ ଆଉଛନ୍ତି, ସନ୍ଧ୍ୟାବେଳ ଓଳିଆ ଆଉଛନ୍ତି। ଗ୍ରାହକର ଭିଡ଼ କମ୍ ଅଛି। ଆଉ ଆମର ରେଟ୍ ବି ଆମେ ଯାହା ଦେଖେ କିଣୁଛୁ, 10 ଟଙ୍କା ଲାଭରେ ବେପାର କରୁଛୁ।
ବର୍ତ୍ତମାନ ଏଇ 2-3 ଦିନ ହେଲା ସାବିତ୍ରୀ ପାଇଁ ଯେଉଁ ଭଳିଆ ଲୋକଙ୍କ ଭିତରେ ଉତ୍ସାହ ଅଛି, ବହୁତ ଲୋକ ଆସୁଛନ୍ତି। ବର୍ତ୍ତମାନ ଭେରାଇଟି ବି ଆମ ପାଖେ ବହୁତ, ଏ ବର୍ଷ ନୂଆ ନୂଆ କଲେକ୍ସନ୍ ସବୁ ଆସିଛି। ଭେରାଇଟିକୁ ନେଇକି ରେଟ୍ ମଧ୍ୟ କେଉଁଟା ମିଡ଼ିୟମଠୁ ନେଇକି ହାଇ ପର୍ଯ୍ୟନ୍ତ ରହୁଛି। କିନ୍ତୁ ବର୍ତ୍ତମାନ ସମ୍ବଲପୁରୀ ପାଟ ଉପରେ ଲୋକଙ୍କର ବେଶୀ ଲକ୍ଷ୍ୟ ରହୁଛି।
ଆଉ ହାତ ଗଣତି କିଛି ଦିନ ପରେ ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ପାଇଁ ଚଳଚଞ୍ଚଳ ରହିଛି ଜଟଣୀର ସମସ୍ତ ଫଳ ବ୍ୟବସାୟୀଙ୍କ ପାଖରେ। ଲୋକ ଆସୁଛନ୍ତି, ଫଳ କିଣୁଛନ୍ତି। କିନ୍ତୁ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଯେହେତୁ ଫଳ ରେଟ୍ ଉଚ୍ଚା ରହିଛି, ଦରଦାମ ଉଚ୍ଚା ରହିଛି, ଆବଶ୍ୟକ ମୁତାବକ ଫଳ କିଛି କିଣୁଛନ୍ତି ଗ୍ରାହକ। ଆଗକୁ ସାବିତ୍ରୀ ଅମାବାସ୍ୟା ରହିଛି, ଯଦି ନିରନ୍ତର ଭାବରେ ଫଳ ରେଟ୍ ଆଗକୁ ବଢ଼େ, ତାହେଲେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବ। ଜଟଣୀରୁ ସୁରେଶ ମହାରଣା, ନନ୍ଦିଘୋଷ ଟିଭି।